ପୂଜାଟା ଇନ୍ଦୁ ପୂର୍ଣ୍ଣିମାଠୁ ଆରମ୍ଭ ହୁଏ। ଏବେ ଆଶ୍ୱିନ ମାସ ଆଉ 4 ଦିନ ଅଛି, ଶେଷ ହବ। ଆମ ପିଲାମାନେ ବ୍ରତ କରିଥାନ୍ତି, ଶିବ ପାର୍ବତୀ ପୂଜା ଇଏ।
ଆଜି ମାର୍କଣ୍ଡ ପୁଷ୍କରିଣୀ କଣ କଣ ନେଇକି ଆସିଥିଲେ?
ସବୁ ଜହ୍ନି, କାକୁଡି, ଫଳ, ଫୁଲ, ଭୋଗ ସବୁ ଆସିବେ। ଆଜି ମାର୍କଣ୍ଡେୟର ପୂଜା ହବ, ଆଉ 3 ଦିନ ଶେଷ ହେଇଯିବ। ଏଇଟା କରନ୍ତି ଭଲ ବର ପାଇବା ପାଇଁ। ଆମକୁ ଭଲ ବର ମିଳିବ, ବାପ ମାଙ୍କର ମଙ୍ଗଳ ହବ, ଏଇଥିପାଇଁ କରିଥାନ୍ତି। ଆମ ସେବାୟତ।
କେତେ ବର୍ଷର ଝିଅ ଏଇ ପୂଜା ଆରମ୍ଭ କଲେ?
ଏଇ ଝିଅକୁ 7 ବର୍ଷ ହବ।
ଆଚ୍ଛା, କେମିତି ନା, ଇଏ କେମିତି ପାଳନ କରନ୍ତି ଏଇ ଯୋଉ ସାଧାରେ, କେମିତି ଉପାସ, କେମିତି ନିଷ୍ଠା ରୁହନ୍ତି?
ଉପାସ ସକାଳୁ ସରବତ ପିଇବ, ତାପରେ ଆମର ଧୂପ ସଇଲେ ଆଣି ଖାଇବ, ତାପରେ ପିଠା ଫିଠା ଖାଇବ, ଏମିତି ତ। ଆଉ କୌଣସି ଜିନିଷ ପିଲା ପାଟିରେ ଦବନି। ଏକୁ 7 ବର୍ଷ ହେଇନି, କଲାଣି 2-3 ମାସ ହେଲା।
ଭୟ ଲାଗୁନି ଏତେ ସୁନା ଗହଣା ପିନ୍ଧିକି ଆସିବା?
ନାଁଟା କହିଦିଅ।
ଜିଜ୍ଞାସା ସୁବୁଦ୍ଧି।
କଣ ଆଜି କଣ ପାଇଁ ଆସିଛ ଏଠିକି ଆଉ ଏଇ ବେଶ କଣ ଅଛି ହେଇଛ?
ମୁଁ ଯୋଉ ନେତ ପୂଜା କରିବା ପାଇଁ ଆସିଥିଲି।
ପୂଜା କରିବା କାହା କାହା ସହିତ ଆସିଛ?
ଜେଜେ ବୋଉ।
ସହିତ କେମିତି କଣ ପୂଜା କଲ ଏଇଠି?
ମୁଁ ବଳି ଗୀତ କରିକି।
ହଁ, ବଳି ଗୀତ ବୋଲିଲ, କେମିତି ବୋଲିଲ?
ବଳି ବଳି ନକଳ କଳି, କାଲି ଆଣିଦେବି ସଚ କୋଳି, ସଚ କୋଳି ଉପରେ ମହୁ, ଧୂପ କାଟିଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିଲେ ସପାଟ ଫେଣି, ଅଇନ କଲେ ମଇନ କଲେ, ମୁଣ୍ଡ ବନ୍ତି କଲି ସ୍ନାନ କଲେ, ନିଆଁ ଟିକେ ମାଗିଗଲି ନନ୍ଦ ସୁତ ଘର, ନନ୍ଦମାନେ ବସିଛନ୍ତି ଗମ୍ଭୀର ଭିତର, କି ହାଣ୍ଡି ଡୋଇଲେ ହାତ ନାହିଁ କଳା, କି ଖୋସା ପାରିଲେ ନାଗେଶ୍ୱରୀ ଫୁଲ, ସେଇ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ, ହାତୀ ଦେବି ଛତି ଦେବି ଝିଅ ଦେବି ମା, ହନ୍ଦାଳ ବାଳ ଦେବି ଦୋଷ କର କ୍ଷମା।
ରେଡି ଆଉ ହଁ।
କଣ ଆଜି ଏଇ ବେଶ ହେଇଛି, କଣ ପୂଜା କରୁଛ ତମେ?
ବଳି ପୂଜା କରୁଛି।
ହଁ, କଣ ପାଇଁ ଏଇ ପୂଜା କରନ୍ତି?
ଭଲ ବର ପାଇବା ପାଇଁ ଆଉ ବାପା ମାଙ୍କର ଆୟୁଷ ପାଇଁ।
କଣ କଣ ସବୁ ପିନ୍ଧିଛ?
ଖଡୁ ପିନ୍ଧିଛି, ପିନ୍ଧିଛି, ଲୁଗା ପିନ୍ଧିଛି, ମାଳି ପିନ୍ଧିଛି, ସବୁ ପିନ୍ଧିଛି।
ସିଧା ନା। ହଁ, ଗୋଟେ ଗୀତ ଯୋଉ ଅଛି, କଣ ସେଇ ଗୀତଟା ଟିକେ କହିଦେଲ।
ବଳିରେ ବଳି ନକର କଳି, କାଲି ଆଣିଦେବି ସରୁଚ କୁଳି, ସରୁଚ କୁଳିରେ ଉପରେ ମହୁ, ଧୂପ କଟି ଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିଲେ ଶପଥ ଫେଣି, ଅଇନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ, ନିଆଁ ଟିକେ ମାଗିଦେଲି ନନ୍ଦ ସୁତ ଘର, ନନ୍ଦମାନେ ବସିଛନ୍ତି ଗମ୍ଭୀରା ଭିତର, କି ଆଣ୍ଡି ପେଚି ରାଜା ନାଗେଶ୍ୱରୀ ଫୁଲ, କି ଘୋଷ ପେଚି ରାଜା 100 ଟଙ୍କା ମୂଲ, ହାତୀ ଦେବି ଛାତି ଦେବି ଝିଅ ଦେବି ଜମା, ଖଣ୍ଡାରୁ ବାଳକ ଦେବି ଦୋଷ କର କ୍ଷମା, ଶଗଡ଼ ଦାଣ୍ଡରେ କୃଷ୍ଣ ଖେଳୁଛନ୍ତି ନାଟ, ଶୋଇଲା ଗମ୍ଭୀର ତାଙ୍କର ଷୋଳଟି କବାଟ, ଷୋଳଟି କବାଟ ତାଙ୍କର ଷୋଳଟି ଯୋଡ଼ା, କନ୍ୟା ମାଇପ ତାଙ୍କର ସରଗଳ ତୋଳା, ଚନ୍ଦନ ମନ୍ଦନ ନ କରିବୁ ଚିନ୍ତା, ଫାଟି ଫୁଟି ଯାଉଛନ୍ତି ସାନ ଭଉଣୀ ସୀତା, ଆଣ ଆଣ ସୀତାଙ୍କୁ ଯେ ରଥରେ ବସାଇ, ପାନଗୁଆ ଭାଙ୍ଗିଦେବି ଜଙ୍ଗରେ ବସାଇ, ଆସନ୍ତା ଦଶମୀ ଦିନ ମାଡ଼ି ଆଇଲା ରଥ, ସେଇ ରଥେ ବିଜେ କଲେ ପ୍ରଭୁ ଜଗନ୍ନାଥ, ଆର ରଥେ ବିଜେ କଲେ ଭାଇ ସେ ଭଉଣୀ, ତିନି ରଥ ଧାଇଛନ୍ତି ଶରଧା ବାଲିକି, କୋଟି କୋଟି ନମସ୍କାର ଗମ ଚାଲେକି।
ଆଉ ତାପରେ ଏଇ ଯୋଉ କେମିତି ପୂଜା କରୁଛ, କଣ ଖାଉଛ, କେମିତି ଉପାସ କରୁଛ?
ଆଜି ଏଇ ଯୋଉ 5 ଦିନ କେମିତି ପାଳିବ? ଘରେ ସାଧା ଖାଉଛ?
ଖାଲି ସରବତ ଅଭଡ଼ା ଖାଇକି ରହୁଛି।
ହଁ, ଏଇଠି ଆସିକି କଣ ପୂଜା କରୁଛ, କଣ କଣ ସବୁ ସାଙ୍ଗରେ ଆଣୁଛ?
ଫଳ ଫୁଳି ଆଉ ଦିଅଙ୍କୁ ଆଣୁଛି, ଘରେ ଯା ଶିବ ପାର୍ବତୀଙ୍କୁ ଆଣୁଛି, ପୂଜା କରୁଛି, ସିନ୍ଦୁର ଆଣିଛି, ଚନ୍ଦନ ଆଣୁଛି, ସବୁ ଆଣିକି ପୂଜା କରୁଛି।
ହଉ, ଧନ୍ୟବାଦ। ରେଡି।